ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଚଳିତ ମାସ 28 ତାରିଖରେ ହେବାକୁ ଯାଉଛି ଗୋଟିଏ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ପାଇଁ ବିଭିନ୍ନ ପ୍ରକାରର ସୁଫଳ କୁଫଳ ପ୍ରଦାନ କରିବ। କେଉଁ ରାଶିକୁ ଏହି ଚନ୍ଦ୍ରଗ୍ରହଣ ମାଲାମାଲ କରିଦେବ ତ କେଉଁ ରାଶିକୁ ଏହି ଚନ୍ଦ୍ରଗ୍ରହଣ କାଙ୍ଗାଲ ମଧ୍ୟ କରିଦେବ। ତେଣୁ ଆପଣମାନେ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରଥମେ ଜାଣିବା 28 ଅକ୍ଟୋବରରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତ ପାଇଁ ଦୃଶ୍ୟମାନ କି ନୁହେଁ। ଦେଖନ୍ତୁ, ଏହି ଚନ୍ଦ୍ରଗ୍ରହଣ ଆଂଶିକ ଭାବରେ ଭାରତ ପାଇଁ ଦୃଶ୍ୟମାନ ହେବ। କେଉଁ ସ୍ଥାନରେ ଦୃଶ୍ୟମାନ ହେବ ତ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ନାହିଁ। ତଥାପି ଏହି ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ସୂତକ ସମୟ ଦେଖନ୍ତୁ, ଦିନ 2ଟା 22ରୁ ଏହି ସୂତକ ସମୟ ଆରମ୍ଭ ହେବ ଏବଂ ରାତ୍ରି 2ଟା 22ରେ ଏହି ସୂତକ ସମୟ ଶେଷ ମଧ୍ୟ ହେବ। ଗ୍ରହଣ ସମୟ ରାତ୍ରି 11ଟା 31ରେ ଗ୍ରହଣ ଆରମ୍ଭ ହେବ ଏବଂ ରାତ୍ରି 1:44ରେ ଗ୍ରହଣ ଶେଷ ହେବ ଏବଂ ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବ ବ୍ରହ୍ମ ସମୟରେ, ଅର୍ଥାତ୍ ରାତ୍ରି 3ଟା 56ରେ। ଏହି ଗ୍ରହଣର ସମୟ ସୀମା 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗି ରହିବ। ଆଉ ଯେଉଁଟା ଆପଣମାନେ ହାଣ୍ଡି ଛାଡ଼ କହୁଛନ୍ତି, ଦେଖନ୍ତୁ ସେଇଟାକୁ ହିଁ ସୂତକ ସମୟ କୁହାଯାଏ। ସେଇଟା ଆପଣମାନେ ଦିନ 2ଟା 22ରେ ଆପଣମାନଙ୍କର ହାଣ୍ଡି ଛାଡ଼ ହେଇଯିବ। ଦିନ 2ଟା 22 ପରେ ଆପଣମାନେ କୌଣସି ପାକ ଖାଦ୍ୟ ଖାଇପାରିବେ ନାହିଁ। ଆଉ ଖାଇବା ଲୋକ ଖାଉଛନ୍ତି, କିନ୍ତୁ ଯେଉଁମାନେ ମାନୁଛନ୍ତି ସେମାନେ ଖାଇବେ ନାହିଁ। ଗର୍ଭବତୀ ମହିଳାମାନଙ୍କ ଉପରେ ଏହି ଗ୍ରହଣର ପ୍ରଭାବ ପଡ଼ିବ କି? ଦେଖନ୍ତୁ, ସେମିତି ତ ଏଇଟା ଆଂଶିକ ଚନ୍ଦ୍ରଗ୍ରହଣ, ତଥାପି ମାନିଲେ କୌଣସି ଅସୁବିଧା ନାହିଁ। ଆପଣମାନେ ଗର୍ଭବତୀ ହୋଇଛନ୍ତି ତାହେଲେ ଆପଣମାନେ କଦାପି ଗ୍ରହଣ ସମୟରେ ପଦାକୁ ବାହାରନ୍ତୁ ନାହିଁ। କିନ୍ତୁ ଏହି ଗ୍ରହଣଟି ରାତ୍ରି 11ଟା 31ରେ ଲାଗୁଛି, ତେଣୁ କୌଣସି ଲୋକ ଭୟଭୀତ ହେବା ଆବଶ୍ୟକ ନାହିଁ, କାହିଁକିନା ସେହି ସମୟରେ ଅଧିକାଂଶ ଲୋକ ପଦାକୁ ବାହାରନ୍ତି ହିଁ ନାହିଁ। ପୂଜା ପାଠ ଆପଣମାନେ ଏହି ସମୟରେ କରିପାରିବେ କି? ଦେଖନ୍ତୁ, ଆପଣମାନେ ପୂଜା ପାଠ ଏହି ସମୟରେ କରିପାରିବେ ନାହିଁ। ଯେତେବେଳେ ଆପଣମାନଙ୍କର ଦିନ 2ଟା 22 ହେଲା, ତାପରେ ଆପଣମାନଙ୍କର ପୂଜା କାମ ସବୁକିଛି ବନ୍ଦ ହେବ। କାହିଁକିନା ଦେଖନ୍ତୁ, ଯେଉଁ ସମୟରେ ଗ୍ରହଣ ଲାଗିଥାଏ ସେହି ସମୟରେ କୌଣସି ପୂଜା ବିଧି କରାଯାଏ ନାହିଁ। ଆଉ ଯଦି ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନା କରିବା ପାଇଁ ଚାହାନ୍ତି, ତାହେଲେ ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏହି ସମୟ। ଯେଉଁ ସମୟରେ ଗ୍ରହଣ ଲାଗିଥାଏ ସେ ସମୟରେ ଆପଣମାନେ ଯେକୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ସାଧନା କରିବେ, ତାହେଲେ ଅତି ସହଜରେ ସେହିସବୁ ମନ୍ତ୍ର ସିଦ୍ଧି ହୁଏ, ସେସବୁ ତନ୍ତ୍ର ପ୍ରୟୋଗ ହୁଏ ଏବଂ ସେହିସବୁ ଯନ୍ତ୍ର କାର୍ଯ୍ୟକାରୀ ହୋଇଥାଏ। ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ଅନେକ ପ୍ରକାରର ଚେରି ମୂଲି ମଧ୍ୟ ସଂଗ୍ରହ କରିପାରିବେ, କାହିଁକିନା ସେହି ସମୟରେ ଯଦି ଆପଣମାନେ ଚେରି ମୂଲି ସଂଗ୍ରହ କରନ୍ତି, ତାହେଲେ ସେହି ଚେରି ମୂଲି ଅତ୍ୟଧିକ ପ୍ରଖର ଭାବରେ କାମ କରିଥାଏ।